ମୁକ୍ତିଲାଭ କରିସାରିଛି ଚଳଚ୍ଚିତ୍ର ଆର୍ଆର୍ଆର୍। ମୁକ୍ତିଲାଭ କରିବାର ପ୍ରଥମ ଦିନରୁ ହିଁ ଚଳଚ୍ଚିତ୍ରଟିକୁ ଖୁବ୍ ପ୍ରଶଂସା କରିଛନ୍ତି। ଆଶା କରାଯାଉଛି ଫିଲ୍ମଟି ବକ୍ସ ଅଫିସର ଅନେକ ରେକର୍ଡ ଭାଙ୍ଗିବ। ଚଳଚ୍ଚିତ୍ର ସହିତ ଜଡ଼ିତ ଅନେକ ଫଟୋ ଓ ଭିଡ଼ିଓ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିଛି, ଯେଉଁଥିରେ ପ୍ରଶଂସକମାନେ ଏସ୍ ଏସ୍ ରାଜାମୌଲିଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ରର ଖୁବ୍ ପ୍ରଶଂସା କରୁଛନ୍ତି। ଏହାରି ମଧ୍ୟରେ ଆର୍ଆର୍ଆର୍ର ନିର୍ମାତାମାନଙ୍କ ପାଇଁ ଏକ ଅଶୁଭ ଖବର ସାମ୍ନାକୁ ଆସିଛି। ଏହି ଚଳଚ୍ଚିତ୍ରଟି ଉତ୍ତମ ଗୁଣବତ୍ତା ବିଶିଷ୍ଟ ଏଚ.ଡି ରେ ଲିକ୍ ହୋଇଯାଇଛି। ଏସ୍ ଏସ୍ ରାଜାମୌଲିଙ୍କ ଆର୍ଆର୍ଆର୍କୁ ଦର୍ଶକମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ। କିଛି ଥର ରିଲିଜ୍ ତାରିଖ ଘୁଞ୍ଚିବା ପରେ ଶେଷରେ 25 ମାର୍ଚ୍ଚରେ ଚଳଚ୍ଚିତ୍ରକୁ ରିଲିଜ୍ କରାଯାଇଛି। ପ୍ରଥମ ଦିନରେ ହିଁ ଦେଶର ବହୁ ସିନେମା ଘରେ ଆଡଭାନ୍ସ ବୁକିଂ ହାଉସଫୁଲ୍ ହୋଇଥିଲା। ମିଡ଼ିଆ ରିପୋର୍ଟ ଅନୁସାରେ ଚଳଚ୍ଚିତ୍ରଟି ଏଚ.ଡି ରେ ଲିକ୍ ହୋଇଛି। କେତେକ ବେଆଇନ ୱେବସାଇଟ୍ରେ ଆର୍ଆର୍ଆର୍ର ଉପଲବ୍ଧି ହେଉଛି। ଏହାଦ୍ୱାରା ଚଳଚ୍ଚିତ୍ରର ଆୟ ଉପରେ ପ୍ରଭାବ ପଡ଼ିପାରେ। ଏହି ଚଳଚ୍ଚିତ୍ର ପୂର୍ବରୁ ରାଧେଶ୍ୟାମ, ପୁଷ୍ପା ଦି ରାଇଜ୍ ଫିଲ୍ମ ମଧ୍ୟ ଅନଲାଇନରେ ଲିକ୍ ହୋଇଥିଲା। ପ୍ରାୟ 550 କୋଟି ଟଙ୍କାରେ ତିଆରି ହୋଇଥିବା ଏହି ଟ୍ରିପଲ୍ ଆର୍ ମୁଭି 2022ର ସବୁଠୁ ଚର୍ଚ୍ଚିତ ଓ ବ୍ୟୟବହୁଳ ଚଳଚ୍ଚିତ୍ର। ତେଣୁ ଦର୍ଶକମାନେ ସିନେମା ଘରେ ହିଁ ଆର୍ଆର୍କୁ ଦେଖନ୍ତୁ ବୋଲି ଆର୍ଆର୍ର ନିର୍ମାତା ନିଶ୍ଚୟ ଚାହିଁବେ। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।